ସେ ଯେଉଁ ଲୋକଟା କାଟିଛି, ସେଇଟା ଗୋଟେ ଡକାୟତକୁ ଡକାୟତ ଥିଲା, ଜେଲରେ ଥିଲା। ସେ ସିଧା ଆଇଲା, ତାକୁ ପ୍ରେମ କରୁଥିଲା। ସେ କହିଲା, ତୁ ଜେଲରୁ ଆଇଛୁ, ମୁଁ ତ ତୋ ପ୍ରେମରେ ଆଉ ପଡ଼ିବିନି। ତାକୁ ଜବରଦସ୍ତି ନେଇକି ଗଲା, ଖଣ୍ଡ ଖଣ୍ଡ କରି କାଟିକି ଫୋପାଡ଼ି ଦେଇଛି। ଲଜ୍ଜା! ଆଏ ମୋହନ ବାବୁ, ତମ ସମୟରେ କେତେ ମର୍ଡର ହେଲାଣି ଓଡ଼ିଶାରେ ଦେଖିଲ, କେତେ ରେପ୍ ହେଲାଣି ଦେଖିଲ, କେତେ ଲୁଟ୍ ହେଲାଣି ଦେଖିଲ। 7 ମାସ ଭିତରେ ଇତିହାସ ରଚିଲଣି ତମେ। ଆଇନ ଶୃଙ୍ଖଳା ବିଫଳ। ଆଉ ଟିକେ କଡ଼ା ହୁଅ, ଟାଇଟ୍ ହୁଅ। ଇଆଡ଼େ ଦରଦାମରେ ମଲୁ, ଚାଉଳ, ଡାଲି, ମସଲା, ତେଲ, ପନିପରିବା ରେଟ୍ ବଢ଼ିଲା। ଇଆଡ଼େ ଆଇନ ଶୃଙ୍ଖଳା ବିଫଳ। ଇଆଡ଼େ ସବୁ ଜମି ବାଡ଼ି ସବୁ ଆଦାନୀ ଫାଦାନୀକୁ ବିକ୍ରି କଲ। କ'ଣ ହବ ପରେ ଓଡ଼ିଶା ପରିସ୍ଥିତି? କାଳେ ବିଧାନସଭାରେ ଚର୍ଚ୍ଚା ହବ ବୋଲି ବନ୍ଦ କରିଦେଲ, ଗଣତନ୍ତ୍ର ହତ୍ୟା କରିଦେଲ। ଲଜ୍ଜା, ଘୋର ଲଜ୍ଜା। ଏହାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।